ଦୋସ୍ତ, ଦେଖନ୍ତୁ ଆପଣମାନେ, ଆମର ଆଜି ଖାଇବା ଷ୍ଟାର୍ଟ ହେବ। ମୁଁ ଆପଣମାନଙ୍କୁ କହିଥିଲି ନା, ରାମ ସୀତା ଲାଇଫ୍ ବ୍ଲଗ୍, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଚେଞ୍ଜ ମଡ଼ିଫିକେସନ୍ କରିକି ଆଉ ନୂଆ ନାଁ ଦେଇଛି ରାମ ସୀତା ବ୍ଲଗ୍ସରେ ଆପଣମାନେ ଏନ୍ଜୟ କରିବେ ଆଉ ଦେଖିବେ ପୁରା ଲାଇଭ୍, ସ୍ୱତନ୍ତ୍ର ଭିଜୁଆଲ୍ କିଛି ନାହିଁ ଏଥିରେ। ଘରୋଇର ଉପଚାର ଆଉ ଘରୋଇର ଭିଡ଼ିଓ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, ଆମର କଟା ହେଉଛି କାକୁଡ଼ି ଆଉ ଲଙ୍କା, ଭାତ ବି ଖିଆଯିବ।
କାକୁଡ଼ି, କଞ୍ଚା ଲଙ୍କା, ଇଏ ହେଉଛି ଦେଶୀ ପିଆଜ।
ହଁ, କାକୁଡ଼ି, କଞ୍ଚା ଲଙ୍କା, ଦେଶୀ ପିଆଜ। ଆଚ୍ଛା, ଏ ଦେଖନ୍ତୁ।
ଇଏ ହେଉଛି କାଗଜି ଲେମ୍ବୁ।
ଏ ସବୁ କାଗଜି ଲେମ୍ବୁ। ଆଉ ସବୁ କ'ଣ ହେଇଛି ଖାଇବା?
ଆଜି ଆମିଷ ବାରି ଅଛି, ଚିକେନ ହେଇଛି।
ଆମିଷ ବାରି ହେଇଛି, ଚିକେନ। ଦେଶୀ ଚିକେନ ନା ସାଦା ଚିକେନ?
ଆଜି ସାଧା ଚିକେନ।
ସାଦା ଚିକେନ।
ମାନେ ବଏଲର।
ବଏଲର ହେସ୍।
ଦେଶୀ ବା ହେଉଛି ଧନ ନାହିଁ ତ।
ଆଚ୍ଛା।
ସେଇଥିପାଇଁ।
ହେଇପାରିଲାନି। ହଉ, ଯାହା ହେଇଛି ଚଳେଇ ନେବା। ଆଉ ଚଟିଆ ଆମ ଘର ଆସିଥିଲେ ଡାକିବା ପାଇଁ, କିନ୍ତୁ ଆମେ ଦୁଇ ଜଣଙ୍କୁ କହିଥିଲେ ଯିବା ପାଇଁ, ଆମେ ଆଉ ଯାଇପାରିଲେନି। ଯାହା ହଉ ଆମ
ସମସ୍ତେ ଗଲେ ନା, ଘରେ କେହି ନାହାନ୍ତି, ଆଉ ଆମେ ସେଥିପାଇଁ ଯାଇପାରିଲୁ।
ହଉ, ଯାହା ହଉ, ସେମାନେ ଆଉ ଯିଏ ରହିଲେ ସେ ଗଲେ, ଯାଇକି ଚଳେଇ ଦେଲେ। ଆଉ ଦେଖିବା ଆମ ବେଳେ ପୁଣି ତାଙ୍କ ବାହାଘର ବେଳକୁ ଆମେ ଦେଖିବା ଆଉ କ'ଣ।
ହଁ, ଯିବା ଆସିବା ତ ସବୁବେଳେ ଲାଗିବ।
ବାହାଘର ବେଳକୁ ଆମକୁ କ'ଣ କହିବ ଥଇବ, ଆମେ ଦେଖିବା ଆଉ କ'ଣ।
ସମସ୍ତେ ଘର ଛାଡ଼ିଦେଇ ପଳେଇଲେ ଘରେ କିଏ ରହିବ?
ହଁ, ସେଟା ଅବଭିୟସଲି ଠିକ୍ କଥା। ଘର ଛାଡ଼ି ଦେଇ ସମସ୍ତେ ପଳେଇଲେ ଆମେ କ'ଣ କରିପାରିବା?
ତାଙ୍କର ତ ଡାକିବା ମାନେ ତାଙ୍କ କର୍ତ୍ତବ୍ୟ, ସେମାନେ ଡାକିବେ। ଆମର ବି କର୍ତ୍ତବ୍ୟ, ଆମେ ଯିବା।
ଯିବା।
ଘରୁ ବି ଯିଏ ହେଲେ ଜଣେ ଗଲେ।
ହଁ, ଘରୁ ଗଲେ। ଏଇ ଏବେ ପୁଣି ଆସିଥିଲା ଡାକିବା ପାଇଁ, କ'ଣ କରିବା, ଆମେ ଆଉ ଯାଇପାରିଲେନି, ଘରେ କେହି ନାହିଁ। ସୋ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମର ଖାଦ୍ୟ ବି ବଢ଼ାଯିବ। ଇଏ ଗୋଟେ ଆଇଟମ୍ ଆମର ବାନ୍ଧବୀ ତିଆରି କରି ରଖିଲେ। ରାମ ସୀତା ବ୍ଲଗ୍ସରେ ଆପଣ ଘରୋଇ ଉପଚାର ସବୁ ବର୍ତ୍ତମାନ ଦେଖିବା ପାଇଁ ପାଇବେ। ଘରୋଇ ବ୍ଲଗ୍ସରେ ଆମେ ବନେଇବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣଙ୍କୁ ଭଲ ଲାଗିଲେ ଭଲ କଥା କହିବେ। ଜୟ ଜଗନ୍ନାଥ, ଆଗକୁ ବଢ଼ିବା।